ମ୍ୟାଡ଼ାମ୍, କ'ଣ କହିବେ? ବର୍ତ୍ତମାନ ଆପଣ ଦେଖିବା ପାଇଁ ଏତେ ସୁନ୍ଦର, କିନ୍ତୁ ମନ ଭିତରେ ବହୁତ କିଛି ଅଛି ଆପଣଙ୍କର।
ପ୍ରଥମେ ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମନ ଭିତରେ ମୋର ନୁହଁ, ଅର୍ଚ୍ଚନାର ବହୁତ କିଛି ଅଛି, କାହିଁକିନା ଅର୍ଚ୍ଚନା ଜୀବନରେ ବହୁତ କିଛି ଚାଲିଛି ଆଉ ସେ ଜାଣିପାରୁନି ତା ପାଇଁ କ'ଣଟା ଠିକ୍, କ'ଣଟା ଭୁଲ। ନିଜେ କିଛି ବି ଡିସିଜନ୍ ନେଇ ରେଗୁଲାର ବେସିସ୍ରେ ଦେଖିଥିବେ ଯେଉଁମାନେ, ସେମାନେ ଭଲ ଭାବରେ ଜାଣିଥିବେ ଅର୍ଚ୍ଚନା ଯାହାଙ୍କୁ ବାହା ହେଇଛି କେବଳ ତାଙ୍କରି ବିଷୟରେ ଭାବୁଛି। ମୁଁ ଦେବକୁ ବାହା ହେଇଛି ଆଉ ମୁଁ କେବଳ ଦେବଙ୍କ ଚିନ୍ତା କରୁଛି, ସେ କେମିତି ଥିବେ, କେଉଁଠି ଥିବେ, ଆମେ କେମିତି ଦେଖା ହବୁ। ଆଉ ତାଙ୍କୁ ଦେଖା କରିବା ପାଇଁ ମୁଁ ଘରେ ବହୁ ପ୍ରକାର ମିଛ କଥା କହୁଛି, ବହୁ ପ୍ରକାର ବାହାନା କରିକି ଦେଖା କରୁଛି। ଆଉ ଯେମିତି ଆପଣ କହିଲେ କି ବାହାଘର ସାତ ଜନ୍ମ ପାଇଁ ଆମେ ବାହା ହେଇଥାଉ, ସେହିପରି ଅର୍ଚ୍ଚନା ବି ସେଇଭଳିଆ ଝିଅଟି, ଯିଏକି ତା ଭଲ ପାଇବାକୁ, ତା ବାହାଘରକୁ, ତା ସ୍ୱାମୀକୁ ସେତିକି ସମ୍ମାନ ଦଉଛି।
ତାହେଲେ ଏଇ ଜାଗାରେ କଣ୍ଟା କିଏ ସାଜୁଛି, ଆପଣଙ୍କ ମା?
ନାଇଁ, ଦେଖନ୍ତୁ, ବାପା ଟ୍ୱିଷ୍ଟ ଟିକେ ଦେଖିଲେ ଆପଣମାନେ ଜାଣିପାରିବେ କି ଅର୍ଚ୍ଚନା ପ୍ରକୃତରେ କାହାକୁ ସପୋର୍ଟ କରୁଛି।
ସମାଜରେ ଦିନକୁ ଦିନ ଡିଭୋର୍ସ ବଢ଼ି ଚାଲିଛି, ସେଥିରେ ବି ଆପଣ ସିରିଏଲରେ ଏଇଭଳି ଷ୍ଟୋରି ଆସୁଛି, ତ ସମାଜକୁ କେମିତି ବାର୍ତ୍ତା ଦେବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, ମୁଁ ତ କହିବି କି ଡିଭୋର୍ସ ବଢ଼ି ଚାଲିଛି ସତ କଥା, କିନ୍ତୁ ସମ୍ପର୍କକୁ ଭାଙ୍ଗିବା କଥା ନୁହଁ ସହଜରେ, କାହିଁକି ନା ରିଲେସନଟା ଜଣଙ୍କ ପଟରୁ ଚାଲେନି, ଦୁଇ ପଟୁ ଚାଲେ। ତେଣୁ କରିକି ମୁଁ ସବୁବେଳେ ସମସ୍ତଙ୍କୁ ଏଇଟା କହିବି କି ସମ୍ପର୍କ ଗଢ଼ିବାଟା ବହୁତ ସହଜ ଆଉ ଭାଙ୍ଗିଦେବା ତାଠୁ ବି ସହଜ, କିନ୍ତୁ ସମ୍ପର୍କକୁ ସେମିତି ବନେଇକି ରଖିକି ଚାଲିବା ସେଇଟା ହିଁ ସବୁଠୁ କଷ୍ଟ। ଆଉ ବହୁତ କମ୍ ଲୋକ ଥାଆନ୍ତି। ଚେଷ୍ଟା କରନ୍ତୁ ଆପଣଙ୍କ ସମ୍ପର୍କକୁ କେମିତି ବଞ୍ଚେଇବେ।
ଦିନ ଯାକ ଭିତରେ ମା ଭଉଣୀ ଯାହା କାମ କଲେ ବି ସନ୍ଧ୍ୟା ହେଇଗଲେ ଟିଭି ଆଗରେ ବସି ପଡ଼ନ୍ତି। ଏମିତି କି ତରକାରୀ ପୋଡ଼ିଯାଉ କିମ୍ବା ରୁଟି ପୋଡ଼ିଯାଉ, କିନ୍ତୁ ତାଙ୍କର ଚିନ୍ତା ନଥାଏ ସିରିଏଲଟା କିନ୍ତୁ କଣ୍ଟିନ୍ୟୁଟି ମିସ୍ ନ ହଉ। କିନ୍ତୁ ସେଇ ଜାଗାରେ ଆପଣ ଏଇଭଳି ଅଭିନୟ କରୁଛନ୍ତି, ସେମ୍ ଡାଇଲଗ୍ ତାଙ୍କ ହଜବେଣ୍ଡକୁ ହେଲା କି ପୁଅକୁ ହେଲା କି ଝିଅକୁ ହେଲା ଧରୁଛି। ତ ଏମିତି ମେସେଜ ସମାଜକୁ ଯିବାଟା କେତେ ଦୂର ଠିକ୍?
ବୁଝିପାରିଲିନି।
ଏମିତି ଯେଉଁ ମେସେଜ ଯାଉଛି, ତ ସେଇ ଜିନିଷକୁ ନେଇକି ସେମାନେ ତାଙ୍କ ହଜବେଣ୍ଡ
ମୁଁ ଗୋଟେ ଭଲ ଜିନିଷ କହିବି କି ଆମେ ଯେବେ ଗୋଟେ ଖରାପ ଜିନିଷକୁ ଦେଖୁ, ଆମେ ଏଇଟା କାହିଁକି ଭାବୁ କି ଆମକୁ ଖରାପ ଜିନିଷଟା ଆଡପ୍ଟ କରିବାର ଅଛି? ଆମେ ଏଇଟା କାହିଁକି ଭାବୁନା କି ନିହାତି ହିରୋଇନଙ୍କ ପାଖରୁ ଇନ୍ସପାୟାର ହୁଅନ୍ତି।
ଇନ୍ସପାୟାର ହୁଅନ୍ତି ନା ହିରୋ ହିରୋଇନ ମାନଙ୍କ ପାଖରୁ?
ଆଉ ଏଇଟା ବି ଗୋଟେ ବହୁତ ଭଲ ଜିନିଷ ମୁଁ କହିବି, ଲୋକମାନେ ଅଡ଼ିଏନ୍ସ ବି ଦେଖନ୍ତି କିଏ ଭୁଲ କିଏ ଠିକ୍, ସେଟା ବି କମେଣ୍ଟ କରିକି ଜଣାନ୍ତି କି ମୁଁ ଭୁଲ କଲି କି ଦେବ ଭୁଲ କଲେ। ତେଣୁକରି ମୁଁ କହିବି କି ଏଇଟା ଗୋଟେ ସ୍କ୍ରିପ୍ଟେଡ୍ ଶୋ, ଆମର ତ କାହାଣୀ ଲେଖା ହେଇକି ଆସିଥାଏ, କିନ୍ତୁ ଲୋକମାନେ ଆମକୁ ସେଇଭଳିଆ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ମୁଁ ବହୁତ ଗ୍ରେଟଫୁଲ୍ କି ଆପଣମାନେ ସେମିତି ଭଲ ପାଉଛନ୍ତି। କିନ୍ତୁ ମୁଁ କହିବି ଆମ ଭୁଲଠୁ ଶିଖନ୍ତୁ, ଯେମିତିକି ଆମେ ମାନେ ମୁଁ ଷ୍ଟାଣ୍ଡ ନେଇପାରୁନି ନିଜ ଘର ଆଗରେ କି ମୁଁ କହିପାରୁନି ଯେହେତୁ ଆମେ ଅଲଗା ହେଇଯାଉଛୁ। ତେଣୁକରି ଆପଣମାନେ ସେ ଭୁଲ କରନ୍ତୁନି, ଆମ ଭୁଲଟାକୁ ଟିଭିରେ ଦେଖନ୍ତୁ, ରିଅଲ୍ ଲାଇଫ୍ରେ ଶିଖନ୍ତୁ କି ଏମିତିଆ ଭୁଲ କରିବାର ନାହିଁ। ବହୁତ ଭଲ ଲାଗେ କି ଆମ କ୍ୟାରେକ୍ଟରକୁ ଏତେ ଭଲ ପାଇବା ଦେଇଛନ୍ତି ଆଉ ନିଜ ଭିତରକୁ ନେଇଯାଇଛନ୍ତି। ଯେମିତି ମୁଁ ସବୁବେଳେ କୁହେ କି ମୋତେ ଖାଲି ଅର୍ଚ୍ଚନା ହେବାର ନାହିଁ, ମୋତେ ପ୍ରତ୍ୟେକଟି ଓଡ଼ିଶାବାସୀଙ୍କ ଘରର ନିଜ ଝିଅ ହେବାର ଅଛି। ତ ସେଇଭଳିଆ ଭଲ ପାଇବା ମୋତେ ଦେଉଛନ୍ତି।
ଜି ସାର୍ଥକର ଯେତେ ପ୍ରୋମୋ ଆମେ ଦେଖୁଛୁ, ସେଥିରେ ସବୁବେଳେ ଆପଣ କାନ୍ଦୁଛନ୍ତି। ତ କେବେ ହସିଥିଲେ ଏ ସିରିଏଲରେ, ଆପଣଙ୍କର ମନେ ଅଛି?
ମୁଁ ହସିଥିଲି I think ମୋ ଶୋର ଫାର୍ଷ୍ଟ ପ୍ରୋମୋରେ। ପ୍ରୋମୋ ହିଁ ଥିଲା ଯେଉଁଥିରେ କି ମୁଁ ବିଲକୁଲ କାନ୍ଦିନି ଆଉ ହସିଛି ଦୁଇଟା ଯାକ ପ୍ରୋମୋରେ। ତ ସେଇ ପ୍ରୋମୋ ହିଁ ମୋର ମନେ ଅଛି ମୁଁ ହସିଛି।
କନ୍ଦାକନ୍ଦି ସିନ୍ରେ କଣ ସିରିଏଲ ସରିଯିବ, ଆପଣ ହସିବେନି?
ଯେମିତି ଆପଣ କହିଲେ କି ହିରୋଇନକୁ କାନ୍ଦିବାର ହିଁ ଲୋକମାନଙ୍କୁ ଅଧିକା ଦେଖିବାକୁ ମଜା ଲାଗେ, ତେଣୁ କରିକି ମୁଁ ଡାଇଲଗ୍ ତ ସବୁଦିନ ଆମକୁ ଅଡ଼ିଏନ୍ସ ଟିଭିରେ ଦେଖୁଛନ୍ତି, କିନ୍ତୁ ହେଲେ ବି ଆପଣ କହିଛନ୍ତି ମାନେ ନିହାତି ମୁଁ କହିବି। ମୁଁ ଜାଣିଛି ମୋ ବାପା ବୋଉଙ୍କ କଥାକୁ ଭାଙ୍ଗିକି ମୁଁ ତମକୁ ଦେଖା କରିପାରିବିନି, କିନ୍ତୁ ମୁଁ କ'ଣ କରିବି? ମୋର ଦେଖା କରିବାକୁ ଇଚ୍ଛା ଥାଇକି ବି ମୁଁ ମୋ ବାପା ବୋଉଙ୍କ କଥାକୁ ଭାଙ୍ଗି ପାରିବିନି। ମୁଁ ବୁଝୁଛି ଦେବ, ମୋ ଜୀବନରେ ତମ ଜାଗା ଆଉ କେହି ନେବେନି, କେବେ ବି ନେବେନି।
ମ୍ୟାଡ଼ାମ୍, ଗୋଟେ ସିନ୍ ଥିଲା, ଗୋଟେ ସାପ ଆସୁଛି ଆପଣଙ୍କ ସ୍ୱାମୀକି କାମୁଡ଼ିବା ପାଇଁ, ଆପଣ ଗୋଡ଼ ଦେଖେଇ ଦଉଛନ୍ତି। ସତରେ କଣ ଏମିତି ଅଛନ୍ତି ସ୍ତ୍ରୀ ମାନେ ସ୍ୱାମୀକୁ ଆଟାକ୍ ଆସିଲେ?
ଏଇଟା ମୁଁ ଆପଣଙ୍କୁ କିନ୍ତୁ ବହୁତ ବହୁତ ଗ୍ୟାରେଣ୍ଟି ଦେଇକି କହିପାରିବି କି ଏମିତିକା ସ୍ତ୍ରୀ ଲୋକ ଅଛନ୍ତି, କାହିଁକି ନା ମୁଁ ଦେଖିଛି, ବହୁତ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିଛି। ଆଜିକା ଡେଟ୍ରେ ବି ଯେମିତି ଭାଇ ଆମର କହିଲେ କି ଏତେ ଡିଭୋର୍ସ ହେଉଛନ୍ତି, ଯେଉଁମାନଙ୍କୁ ମୌକା ମିଳିଲେ ସେମାନେ ନିଜକୁ ପଛେ ମାରିଦେବା ପସନ୍ଦ କରିବେ, କିନ୍ତୁ ନିଜ ସ୍ୱାମୀକୁ ବଞ୍ଚେଇବେ।
ବହୁତ ଜଣ ଏମିତି ଅଛନ୍ତି ସ୍ତ୍ରୀ ଲୋକ ଯିଏକି ନୀଳ ଡ୍ରମ୍ରେ ପୁରେଇ ଦେଉଛନ୍ତି, ଏଇଟା ଗୋଟେ ନ୍ୟୁଜ୍ ଆସିଥିଲା। ସେମିତି ଲୋକଙ୍କୁ ଆପଣ କ'ଣ ମେସେଜ ଦେବେ?
ଦେଖନ୍ତୁ, ମୁଁ ତ ଏଇଟା କହିବି କି ଯିଏ ଏମିତିକା ଇନସିଡେଣ୍ଟ ଯେଉଁ ଜାଗାରେ ହେଉଛି କି ଯେଉଁମାନେ ଏମିତି କରୁଛନ୍ତି, ଏଇଟା ନିହାତି ଭାବରେ ଭୁଲ, କାହିଁକି ନା ମୋ କ୍ୟାରେକ୍ଟର ଟିକେ ଯେମିତି, ମୁଁ ରିଅଲ୍ ଲାଇଫ୍ରେ ବି ସମହାଉ ସେଇଭଳିଆ ହିଁ, ମାନେ ବହୁତ ହିଁ ଯିଏ ଭାବନ୍ତି କି ସ୍ୱାମୀ ହିଁ ଦେବତା ଟାଇପ୍ସ। ତ ମୁଁ ଏଇଟା ଭାବେ କି ସମ୍ମାନ ଥିବା ଦରକାର ଗୋଟେ ସମ୍ପର୍କ ପ୍ରତି।
କେମିତି ପାର୍ଟନର ଗୋଟେ ଚାହୁଁଛନ୍ତି?
ରିଅଲ ଲାଇଫରେ ମୁଁ କେମିତି ପାର୍ଟନର? ଦେଖନ୍ତୁ, ମତେ ଲାଗେ କି ଆମେ କେମିତିକା ଚାହୁଁ ସେଇଟା ମ୍ୟାଟର କରେନି। ଉପରବାଲା ଯେମିତି ଯାହା ପାଇଁ ବନେଇଥାଏ, ଅଲରେଡ଼ି ଲେଖା ହେଇକି ଥାଏ। ମୁଁ ମୋ ଜୀବନରେ ଆଜି ପର୍ଯ୍ୟନ୍ତ ସେମିତି କାହାକୁ କ୍ୟାଟେଗୋରୀରେ ଖୋଜିନି। ମୁଁ ଭାବେ ଭଲ ପାଇବା ଗୋଟେ ଜିନିଷଟା ହେଇଯିବା ଦରକାର। ଯଦି ମୋତେ ହେଇଯାଉଛି, ତାହେଲେ ମୁଁ ବହୁତ ଗ୍ରେଟଫୁଲ୍ ହେବି, କାହିଁକିନା ଭଲ ପାଇବା ମୁଁ ବିଶ୍ୱାସ କରେ। ମୁଁ ଯେହେତୁ ଠାକୁରଙ୍କୁ ବହୁତ ମାନେ, ମୁଁ ଶିବଙ୍କୁ ବହୁତ ମାନେ, ତ ମୁଁ ଏଇଟା ମାନେ କି ଭଲ ପାଇବାଟା ଗୋଟେ ବହୁତ ହିଁ ସୁନ୍ଦର ଜିନିଷ। ମୁଁ ତ ମ୍ୟାକ୍ସିମମ୍ ଟାଇମ୍ ହସୁଥାଏ। ମୁଁ ତ ସବୁବେଳେ ସେଟ୍ରେ ହସୁଥାଏ। ବହୁତ ହସେ ମୁଁ, ଏବେ ବି ହସୁଛି। ତ ମୁଁ ହସଖୁରି ପିଲାଟା।
କିନ୍ତୁ କନ୍ଦେଇ ଦେଇଛନ୍ତି ଡିରେକ୍ଟର, ବହୁତ କନ୍ଦଉଛନ୍ତି ନା?
ଡିରେକ୍ଟର ତ କନ୍ଦଉନାହାନ୍ତି, ରାଇଟର କନ୍ଦେଇ ଦଉଛନ୍ତି, ସ୍କ୍ରିନ୍ ପ୍ଲେ ରାଇଟର ବି କନ୍ଦେଇ ଦଉଛନ୍ତି।
ଏତେ କନ୍ଦା ମାନେ କାନ୍ଦିବା ସିନ୍ ଦଉଛନ୍ତି ଆପଣଙ୍କ ଡିରେକ୍ଟର, ଆପଣ କେତେବେଳେ ପଚାରି ଡିମାଣ୍ଡ କରିଛନ୍ତି କି ମତେ କେତେବେଳେ ଗୋଟେ ଖୁସିର ଗୋଟେ ମୁହୂର୍ତ୍ତ ଦିଅ?
ମୁଁ ଏଇଟା ବହୁତ ଟାଇମ୍ ଭାବେ କି ମତେ ଦରକାର ଗୋଟେ ସିନ୍, ମୁଁ ଖାଲି ହସିକି ଗଡୁଥିବି। କିନ୍ତୁ କଣ କରିବା, ଚରିତ୍ରଟି ସେଇଭଳିଆ ଯେ ସବୁଦିନ କାନ୍ଦୁଛି। 7:30 ହବ ମାନେ ମୋ ଘରୁ ଗୋଟେ କଲ୍ ଆସିଥିବ, ମୋ ମମି ସେପଟୁ କାନ୍ଦୁଥିବ, ମୋ ଆଈ ଏପଟେ କାନ୍ଦୁଥିବ, ମୋ ମାଉସୀ ସେପଟେ କାନ୍ଦୁଥିବେ। ଆଉ କଲ୍ କରିକି, ତୁ ତ କହିନଥିଲୁ ଆଜି ତ ସାପ କାମୁଡ଼ି ଦେଇଛି ବୋଲି। ପୁରା ଟେନସନ ଘରେ ସମସ୍ତେ, ତୋ ଶାଶୁ ଆଜି ଏମିତି କଲା, ଆଜି ଚପଲ ସେମିତି ମାରି ପିନ୍ଧିଲୁ। ମୁଁ ଘରକୁ ଗଲା ବେଳକୁ ମୋ ମମିର ଆଖି ପୁରା ରେଡ୍ ରେଡ୍, ଆରେ କଣ ମାନେ ଏମିତି ଆଜି ଏପିସୋଡ ହେଇଛି, ମତେ ଟିକେ କୁଣ୍ଢେଇ ପକେଇବେ ଘରକୁ ଗଲା ମାନେ। ତ ମୋ ଘରେ ମୋ ଶୋର ଅଧିକା ଇମ୍ପାକ୍ଟ ପଡୁଛି।
ଘରେ ସବୁଠୁ ଅଧିକ କିଏ ସପୋର୍ଟ କରେ?
ଘରେ ସବୁଠୁ ଅଧିକା ମୋ ମମି, ମୋ ଆଈ, ମୋ ମାଉସୀ, ଏମାନେ ସମସ୍ତେ ବହୁତ ହିଁ ସପୋର୍ଟିଭ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।